ଆଜି ସମସ୍ତ ପଶ୍ଚିମ ଓଡ଼ିଶା ନୂଆଁଖାଇ ପର୍ବ ଧୁମଧାମରେ ପାଳନ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସୁକୁଲପାଲି ଗାଁରେ କିନ୍ତୁ ଭିନ୍ନ ପ୍ରୟାସରେ ନୂଆଁଖାଇ ପାଳନ ହୋଇଛି। ଏହି ଗାଁରେ ପ୍ରାୟ 60 ଘର ପରିବାର 300ରୁ ଉର୍ଦ୍ଧ୍ୱ ଲୋକ ଏକାଠି ବସି ନବାନ୍ନ ସେବନ କରିଥିଲେ। ଯେଉଁଠି ଭାଇ ଭାଇ ମଧ୍ୟରେ ବିଭେଦ ସୃଷ୍ଟି ହେଉଛି, ସେଠି ସୁକୁଲପାଲି ଗ୍ରାମବାସୀ ସମସ୍ତଙ୍କ ମଧ୍ୟରେ ଭ୍ରାତୃତାର ପରାକାଷ୍ଠା ଦେଖାଇ ଉଦାହରଣ ସୃଷ୍ଟି କରିଛନ୍ତି। ନବାନ୍ନ ପରେ ବଡ଼ମାନଙ୍କୁ ସାନମାନେ ନୂଆଁଖାଇ ଜୁହାର କରିଥିଲେ। ଏହା ସହ ବଡ଼ମାନେ ମଧ୍ୟ ସାନମାନଙ୍କୁ ଆଶୀର୍ବାଦ ଦେଇଥିଲେ। ପ୍ରକୃତରେ ଏହି ଦୃଶ୍ୟ ଏକ ଅପୂର୍ବ ଦୃଶ୍ୟ ମଧ୍ୟରେ ଅନ୍ୟତମ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଗୋଟେ ଖୁସିର ଦିନେ। ସର୍ବପ୍ରଥମରେ ଆମେ ମଣ୍ଡପ ଉପରେ କୀର୍ତ୍ତନ ସଂକୀର୍ତ୍ତନର ନାମ ଉଚ୍ଚାରଣ କରିକିରି ସମସ୍ତେ ଡକା କାହିକିରି ଏକଠନିଆ ଆମେ ନୂଆ ତାକେ ସମସ୍ତେ 60 ପରିବାର ଯେନ୍ ଅଛୁ, ସମସ୍ତେ ଏକଠନିଆ ଖାଇକିରି ଆମେ ଆନନ୍ଦ ଅନୁଭବ କରୁଛୁ। ଆଉ ଆଜି 5 ବର୍ଷ ହେଲାନ ଏଟା ଆମେ ଏକତ୍ରିତ ହିସାବରେ ଆମେ ଖାଉଛୁ। ସେଥିର୍ଲାଗି ବୋଲିକି ବହୁତ ଆମକୁ ଖୁସି ଲାଗୁଛି। ଆମର ଗାଁରେ ବି ଏକତା ବଜାୟ ରହୁଛି, ନାମ ସଂକୀର୍ତ୍ତନ ବି ସଂଗଠନ ବଢ଼ିଆ ରହୁଛି। ଆଉ ସେଥିର୍ଲାଗି ବୋଲିକିରି ବହୁତ ଖୁସି ଅଛୁ ଆମ ଗାଁରେ।
ସର୍ବପ୍ରଥମେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଯେତ୍କି ଅଧିବାସୀ ଅଛନ୍, ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ଆଜକେ 5 ବର୍ଷ ହେଲାନ ଆମର ଗାଁ ଥି ଆମେ ଏନ୍ତା ଗୋଟେ ଭାଇଚାରା ରଖିଛୁଁ, ଯେନ୍ତିକି ସମସ୍ତେ ଏକ ଟପିଆ କୀର୍ତ୍ତନ ଫୀର୍ତ୍ତନ କଲୁ, ସମସ୍ତେ ଏକ ଟପିଆ ବସିକରି ଏଟା ନୂଆଖାଇ ଖାଇକରି ସମସ୍ତେ ଆମେ ଜୁହାର ଭେଟ ହେସୁଁ। ଏଇଟା ଗୋଟେ ଆମର ଗାଁର ପରମ୍ପରା ଅଛି, ଆଉ ପରମ୍ପରା ବଜାୟ ରହିବା ବୋଲିକିରି ଆମେ ଆଶା କରିକିରି ସମସ୍ତଙ୍କୁ ନମସ୍କାର କରୁଛେ।